ଆଜ୍ଞା ଜୁହାର, ଆର୍ କେନ୍ତା ଅଛନ୍? ଆମର ସବୁ କବିତା କଥାନୀ ଶୁଣୁଛନ୍ ତ? ଆପଣ ଶୁଣୁଛନ୍, ଦେଖୁଛନ୍ ବୋଲି ଆମେ ନେଇକରି ଆସୁଛୁ ନୂଆ ନୂଆ କବିତା, ନୂଆ ନୂଆ କଥାନୀ। ଆଜିର ଗୋଟେ କଥାନୀ ସମ୍ବଲପୁରୀ କଥାନୀ। କଥାନୀର ଶୀର୍ଷକ କିଏ କାହାର। ଇ କଥାନୀଟା ଆପଣମାନେ ଇଂରାଜୀତେ ପଢ଼ିଥିବେ, ଶୁଣିଥିବେ। ଅତି ସୁନ୍ଦର କଥାନୀଟା, କିନ୍ତୁ ତାହାକେ ଟ୍ରାନ୍ସଲେଟ୍ କରିଛନ୍ ପପୁ ପ୍ରଧାନ। ଆଶା କରୁଛେ କଥାନୀଟା ଆପଣମାନଙ୍କୁ ବନେ ଲାଗ୍ବା। ଥରେ ଗୋଟିଏ ଛୋଟ ସହରେ ଅନ୍ଧ ଟୁକେଲଟେ ରହୁଥିଲା। ସେ ଦୁନିଆ ତାର ଆଖି ଦେଖି ନାଇଁ ପାରବାର ବୋଲି ନିଜକେ ନିଜ ବହୁତ ଘୃଣା କରୁଥିଲା। ସବୁବେଳେ ମହାପ୍ରଭୁକେ କହୁଥିଲା, ଗୁମାନ କରୁଥିଲା, ଗାଲି ଦଉଥିଲା ଯେ କାଏଁ ଜନମଟେ ମତେ ଦେଲୁ ଯେ ନିଜର ଚେହେରା ବି ମୁଇଁ କେବେ ଦେଖି ନାଇଁ ପାରିଲି। ଖାଲି ତାର ପ୍ରେମୀକେ ଛାଡ଼ିଦେଲେ ସେ ଆଉ କାହାକୁ ଭଲ ନାଇଁ ବୋଲୁଥାଇ କି ଭରସା ବି ନାଇଁ କରୁଥାଇ। ତାର ପ୍ରେମୀଟା ବିଚରା ସବୁବେଳେ ତାର ସାଙ୍ଗେ ରହୁଥିଲା। ସେ ଯାହା କହିଲେ ତାହା କରୁଥିଲା। ନିଜର ଜୀବନ ଠାନୁ ବି ସେ ଟୁକେଲକେ ବେଶୀ ଭଲ ପାଉଥିଲା। ସେ ଟୁକେଲ ସବୁବେଳେ ତାହାକେ କହୁଥିଲା, ତୁମେ ମୋର ଏତ୍କି ଯତନ ନଉଛ, ଏତ୍କି ଭଲ ପାଉଛ, ହେଲେ ମୋର ତ ଫଟା କପାଲ, କେଭେ ତୁମର ଚେହେରା ଟିକେ ଦେଖି ନାଇଁ ପାରିଲି। ଯଦି ମୁଇଁ ଦେଖିପାରୁଥିତି ବୋଲେ ସବୁବେଳେ ତୁମର ଚେହେରାକେ ଦେଖୁଥିତି, ତମକୁ ହିଁ ଜୀବନ ସାଥୀ ବନାତି। ଏନ୍ତା କହି କହି ସେ ବିଶ୍ରୀ ମନଦୁଃଖ କରି କାନ୍ଦି ବସେ। ସେ ପିଲା ସେ ଟୁକେଲର ମନଦୁଃଖ ହେଲେ ସହି ନାଇଁ ପାରୁଥାଏ। ଅଲଗା ଠାନକେ ଯାଇକରି ସେ ବି କାନ୍ଦି ବସେ। ମହାପୁରୁକେ ଗୁହାରି କରେ କେନ୍ତା କରି ତାର ପ୍ରେମିକାର ଆଏକ୍ ଭଲ ହେଇପାରବା। ଡାକ୍ତରକେ ପଚରାଲେ ଗୁର୍ଦୁ ପଇସା ପତର ଲାଗବା କହୁଛନ୍, ହେଲେ ତାର ନ ତ 5 ପଇସାଟେ ବି ନାଇଁନ। ଏନ୍ତା କରି କିଛି ଦିନ ଗଲା ଆର୍ କିଏ ଗୁଟେ ସେ ଟୁକେଲକେ ତାର ଆଏକ୍ ଦୁଇଟା ଦାନ କଲା ଆର୍ ତାରୁ ତାରୁ ସେ ସବୁ ଦେଖିପାରିଲା। ସେ ବହୁତ ଖୁସ ଥିଲା। ତାର ପ୍ରେମୀକେ ବି ଦେଖଲା। ତେହେରୁ ମହାପୁରୁକେ ମନେ ମନେ ଭୁଲ ମାଗଲା। ଘାଇ ଗଲା ଆଉ ତାର ପ୍ରେମୀ ତାହାକେ ପଚରାଲା, ଇହାଦେ ତ ତୁଇ ତୋର ଆଖି ଦୁନିଆ ଦେଖିପାରୁଛୁ, ଖୁସ୍ ବି ଅଛୁ। ତୁଇ କହୁଥିଲୁ ଯଦି ତୋର ଆଁଖ ଭଲ ହେଇଯିବା ତୁଇ ମତେ ବିହା ହେବୁ। କହ ମତେ, ବିହା ହେବୁ ଏଥର? ତାର କଥା ଶୁଣିକରି ଟୁକେଲର ହୋସ୍ ଉଡ଼ିଗଲା। ଯେତେବେଲେ ସେ ଜାନବାରକେ ପାଇଲା ଯେ ତାର ପ୍ରେମୀ ବି ଅନ୍ଧ ଆଏ। ବନେ ଘାଏ ସେ ଚୁପ୍ ରହିଲା ଆର୍ ଶେଷକେ କହିଲା, ମୁଇଁ ତମକୁ ଦେଖିପାରୁଥିବ ବୋଲି ଭଲ ପାଉଥିଲି, ହେଲେ ସତ୍ କହେମି ବେଲେ ମୁଇଁ ଗୋଟେ ଅନ୍ଧ ସାଙ୍ଗେ ମୋର୍ ଜୀବନ ବିତେଇ ନାଇଁ ପାରେ। ମତେ ମାଫ କରିଦେବ। ତୁମେ ଭୁଲ ବୁଝିଲେ ବୁଝ ପଛେ, ହେଲେ ଇଟା ହିଁ ମୋର୍ ଶେଷ ଫଇସଲା ଆଏ। ଏସବୁ ଶୁନିକରି ସେ ପିଲାକେ ବହୁତ ବାଧଲା ଆର୍ ସେ କାନ୍ଦି କାନ୍ଦି ସେଠାନୁ ପଲେଇଗଲା ଆଉ କେଭେ ତାର୍ ପାସ୍କେ ନାଇଁ ଆସିଲା। କିଛି ଦିନ ଗଲା ଆଉ କାହାକେ ଗୁଟେ ସେ ଚିଠିଟେ ଲେଖେଇ ବଏଲା ତାର୍ ପ୍ରେମିକା ଠାନକେ। ସେ ଚିଠିରେ ଥିଲା, ମତେ ତ ନିଜର କରି ନାଇଁ ପାରିଲୁ, ହେଲେ ମୋର୍ ଆଏକ୍ କେଭେ ପର୍ ନାଇଁ କରବୁ। ତୁଇ ଭଲ୍ କରି ରହେବୁ ଆଉ ମୋର୍ ଆଏକ୍ର ଟିକେ ଖାଲି ଯତନ ନଉଥିବୁ। ଯେ ଆଏକ୍ ତୁଇ ଲଗେଇଛୁ ସେଟା କେଭେ ମୋର୍ ଥିଲା। ମୁଇଁ ଯାଉଛେଁ ଏଥର। ସେ ଚିଠି ତାର୍ ପ୍ରେମିକା ପାସ୍କେ ପଠେଇ ଦେଇକରି ସେ ନିଜର ଜୀବନ ହରେଇ ଦେଲା। ଶୁଣୁଥିଲେ କଥାନୀ କିଏ କାହାର। ଏନ୍ତା କରି ଔକାତ ବଦଲି ଗଲେ ମନୁଷମାନଙ୍କର ମୁଡ୍ ବି ବଦଲି ଯାଏସି। ସତ୍ କହିବାର୍କେ ଗଲେ ବହୁତ କମ୍ ଲୋକ ହିଁ ଥିସନ୍ ଯେନ୍ମାନେ ତାକର୍ ଆଗର କଥା ସୁର କରସନ୍ ଆର୍ ଯେନ୍ମାନେ ଖରାପ ପରିସ୍ଥିତିରେ ବି ଆମର୍ ସାଥ ଦେସନ୍ ଆଉ ଆମର୍ ସାଙ୍ଗେ ରହେସନ୍। ଆଶା କରୁଛେଁ କଥାନୀଟା ଆପଣମାନଙ୍କୁ ବନେ ଲାଗିଥିବା। ଫେର୍ ଗୋଟେ କଥାନୀର ସାଙ୍ଗେ ଫେର୍ ଗୋଟେ ଭିଡ଼ିଓ ଆସବା। ରହୁଛୁ, ଜୁହାର, ଜୟ ମା ସମଲେଇ।